ଶ୍ରୀ ସାଇରାମ। ମୁଁ କୃଷ୍ଣଚନ୍ଦ୍ର ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଧନତେରସ ଦିନ ଘରକୁ କେଉଁ କେଉଁ ଜିନିଷ କିଣିଲେ ପରିବାରରେ ଭାଗ୍ୟ, ଧନ, ସ୍ୱାସ୍ଥ୍ୟର ଉନ୍ନତିରେ ଉନ୍ନତି ଘଟିବ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ପ୍ରତିବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତାରିଖରେ ଧନତେରସ ପର୍ବ ପାଳନ କରାଯାଏ। ଏ ବର୍ଷ ଧନତେରସ 29/10/2024 ତାରିଖ ସକାଳ 10ଟା 31ରୁ ଆରମ୍ଭ ହୋଇ ତା ପରଦିନ 30/10/2024 ତାରିଖ 1:15 ପିଏମ୍ରେ ଶେଷ ହେବ। ଏହି ଦିନ ଭଗବାନ କୁବେର, ଭଗବାନ ଧନ୍ୱନ୍ତରୀ ଓ ମାତା ଦେବୀ ଲକ୍ଷ୍ମୀ ମାତାଙ୍କୁ ସନ୍ଧ୍ୟାରେ ଉତ୍ତର ଦିଗରେ ପୂଜା କରାଯାଏ। ପୂଜା ସମୟରେ ଶୁଦ୍ଧ ଗାଈ ଘିଅ ଦୀପ ଜଳାଯାଏ ଓ କୁବେର ଦେବତାଙ୍କୁ ଧଳା ମିଠା ଓ ଧନ୍ୱନ୍ତରୀ ଦେବତାଙ୍କୁ ହଳଦିଆ ମିଠା ଭୋଗ କରାଯାଏ। ଏହି ଦିନ ମଧ୍ୟ ଭଗବାନ ଗଣେଶ ଓ ଦେବୀ ଲକ୍ଷ୍ମୀ ମାତାଙ୍କୁ ଶୁଦ୍ଧ ଗାଈ ଘିଅରେ ମାଟି ଦୀପ, ଫଳ, ମିଠା ଭୋଗ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଧନତେରସ ଦିନ କେଉଁ କେଉଁ ଜିନିଷ କିଣିଲେ ପରିବାରରେ ଭାଗ୍ୟ, ଧନ, ସ୍ୱାସ୍ଥ୍ୟ ସମୃଦ୍ଧିର ଉନ୍ନତିରୁ ଉନ୍ନତି ଘଟିବ, ତାହା ଆଜି ଜାଣିବା। ପ୍ରଥମତଃ ସୁନା କିମ୍ବା ରୂପା। ଧନତେରସରେ ସୁନା ଓ ରୂପା କିଣିବା ଶୁଭ ବୋଲି ବିବେଚନା କରାଯାଏ। ଏହା ଧନର ବୃଦ୍ଧି ଘଟେ ଓ ଭାଗ୍ୟର ଉନ୍ନତି ଘଟେ। ଦ୍ୱିତୀୟରେ ବାସନକୁସନ। ଧନତେରସରେ ଯଦି ଆମେ ରୂପା ବାସନ କିମ୍ବା ଧାତୁ ଆସନ କିଣିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଓ ସୁଖ ଆଣିଥାଏ ଓ ସକାରାତ୍ମକ ରଖେ। ତୃତୀୟରେ ଲକ୍ଷ୍ମୀ ଗଣେଶଙ୍କ ପ୍ରତିମା। ଧନତେରସରେ ମାତା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କ ମୂର୍ତ୍ତି କିଣିଲେ ଆପଣଙ୍କ ଘରେ ଶୁଭ ଫଳ ସମୃଦ୍ଧ ଘଟେ। ଚତୁର୍ଥରେ ଝାଡ଼ୁ। ଧନତେରସରେ ଝାଡ଼ୁ କିଣିବା ଜାଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମାତ୍ର ଲକ୍ଷ୍ମୀ ଯେଉଁ ଘର ସଫା ସୁତୁରା ରହିଥାଏ, ସେ ଘରକୁ ସେ ଧନର ଅଭାବ ରହେ ନାହିଁ। ତେଣୁ ଝାଡ଼ୁ କିଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ପଞ୍ଚମରେ ଇଲେକ୍ଟ୍ରୋନିକ୍ସ। ଧନତେରସରେ ଆପଣ ଇଲେକ୍ଟ୍ରୋନିକ୍ସ କିଣିଲେ ଘରେ ଜୀବନରେ ସ୍ଥିରତା ଓ ଅଗ୍ରଗତି ଆଣିଥାଏ। ଷଷ୍ଠରେ କୁବେର ଯନ୍ତ୍ର। କୁବେର ଦେବତା ଧନର ଦେବତା। ଆପଣ ଧନତେରସରେ ଘରେ କୁବେର ଯନ୍ତ୍ର ସ୍ଥାପନ କଲେ ଏହା ଆପଣଙ୍କ ଘରୁ ଟଙ୍କା ଓ ଧନ ଚୁମ୍ବକ ଭଳି ଆକର୍ଷିତ କରିଥାଏ। ସପ୍ତମରେ ସୁନା ଓ ହୀରା। ଧନତେରସରେ ଆପଣ ସୁନା କିମ୍ବା ହୀରା କିଣିଲେ ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରେ। ଅଷ୍ଟମରେ ଗୋଟା ପାନ ଓ କମଲ ଗାଟା। ଧନତେରସରେ ଆପଣ ଘରକୁ ଗୋଟା ପାନା ଓ କମଲ ଗୋଟା ଆଣି ମାତା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କଲେ ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳେ ଓ କେବେ ବି ଟଙ୍କାର ଅଭାବ ରହେ ନାହିଁ। ନବମରେ ମୂର୍ତ୍ତି କିମ୍ବା ଚିତ୍ର। ଧନତେରସରେ ଆପଣ ଘରକୁ ପବିତ୍ର ପ୍ରତିମା କିମ୍ବା ପଟ୍ଟଚିତ୍ର ଆଣିଲେ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଦୂର କରି ଶାନ୍ତି ଆସିଥାଏ। ଦଶମରେ ରତ୍ନ। ଧନତେରସରେ ଆପଣ ଘରକୁ କିଛି ରତ୍ନ କିଣିବେ ଓ ସେହି ରତ୍ନକୁ ସଠିକ୍ ଭାବରେ ବ୍ୟବହାର କଲେ ଚାକିରି, ବ୍ୟବସାୟ ଓ ଅନ୍ୟାନ୍ୟ ଆର୍ଥିକ ସ୍ଥିତିରେ ସ୍ଥିରତା ଆସେ। ଏକାଦଶରେ ଧନିଆ। ଯଦି ଆପଣଙ୍କ ଆର୍ଥିକ ଅବସ୍ଥା ଭଲ ନାହିଁ, ତେବେ ଆପଣ ଧନତେରସରେ ଧନିଆ କିଣିଲେ ଆର୍ଥିକ ସ୍ଥିତିରେ ଉନ୍ନତି ଘଟେ। ଦ୍ୱାଦଶରେ ଲୁଣ। ଧନତେରସରେ ଯଦି ଆପଣ ଲୁଣ କିଣିବେ, ତାହେଲେ ଶୁଭ ହୋଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଦେବୀ ଲକ୍ଷ୍ମୀ ସମୁଦ୍ର ମନ୍ଥନ ସମୟରେ ମାତା ଲକ୍ଷ୍ମୀ ବାହାରିଥିଲେ ଏବଂ ସେଇଠାରୁ ଲୁଣ ମଧ୍ୟ ବାହାରିଥିଲା। ତେଣୁ ଲୁଣ କିଣିବା ଦ୍ୱାରା ଲକ୍ଷ୍ମୀ ଖୁସି ହୋଇ ଆଶୀର୍ବାଦ କରନ୍ତି ଓ ରାହୁଙ୍କର ନକାରାତ୍ମକ ଦୃଷ୍ଟି କମିଥାଏ। ତ୍ରୟୋଦଶରେ କଉଡ଼ି ଓ ଗୋମତୀ ଚକ୍ର। ଧନତେରସରେ ଯଦି ଘରକୁ କଉଡ଼ି ଓ ଗୋମତୀ ଚକ୍ର ଆଣିବା ଦ୍ୱାରା ଘରେ ନକାରାତ୍ମକ ଦୃଷ୍ଟି ଖଣ୍ଡନ ହୁଏ ଓ ସମଗ୍ର ପରିବାରରେ ଶାନ୍ତି ବଜାୟ ରଖେ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।